ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଝଲସୁଛି ଭାରତ ମଣ୍ଡପ, ସଜେଇ ହୋଇଛି ଦିଲ୍ଲୀ, ଝଲସୁଛି ପ୍ରଗତି ମଇଦାନ। ବିଶ୍ୱର 20ରୁ ଅଧିକ ପ୍ରଭାବଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରିଛି ଭାରତ ମଣ୍ଡପ। ଆସନ୍ତା 9ରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଥିବା 18ଶ ଜି-20 ସମ୍ମିଳନୀ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଜି-20 ବୈଠକରେ ଯୋଗ ଦେବା ଲାଗି ଆଜି ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ ଭାରତ ଆସୁଥିବା ନେଇ ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ଏପଟେ ବାଇଡେନଙ୍କୁ ଆତିଥେୟତା ଦେବା ପାଇଁ ଅପେକ୍ଷା ହୋଟେଲ ଆଇଟିସି ମୌର୍ଯ୍ୟା। ମିଶନ ଶକ୍ତି ସ୍କୁଟର ଯୋଜନାକୁ ଋଣ କଣ୍ଟା। ମହିଳା, ଖାସ୍ କରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମନ କିଣିବାକୁ ରାଜ୍ୟ ସରକାର ଆଣିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ହେଲେ ଏହାର ଲାଭ କିନ୍ତୁ ସେମାନେ ପାଇପାରୁନାହାନ୍ତି। ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା କହି ବ୍ୟାଙ୍କ ସେମାନଙ୍କୁ ଫେରାଇ ଦେଉଛି। ଫଳରେ ଭୋଟ ପୂର୍ବରୁ ସରକାର ଆଣିଥିବା ଏହି ଯୋଜନା ଏକ ପ୍ରକାର ପ୍ରହସନ। ଫସର ଫାଟିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କଂଗ୍ରେସରୁ ଲଢ଼ିବେନି ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। କିନ୍ତୁ କେଉଁ ଦଳରୁ ଲଢ଼ିବେ ସେ ନେଇ ଅକ୍ଟୋବରରେ ଘୋଷଣା କରିବେ। ଜଟଣୀବାସୀ ଏବଂ ତାଙ୍କ କର୍ମୀଙ୍କ ମତାମତକୁ ନେଇ ସେହି ଏ ନିଷ୍ପତ୍ତି ନେବେ କହିଛନ୍ତି। ଏ ନେଇ ବାପାଙ୍କ ସହ ମଧ୍ୟ ଆଲୋଚନା କରିଥିବା କଥା କହିଛନ୍ତି ମନ୍ମଥ ରାଉତରାୟ। କେଉଁ ଦଳରୁ ଲଢ଼ିବେ ସେ ନେଇ ମଧ୍ୟ ଲୋକଙ୍କ ମତାମତ ଦେଇଛନ୍ତି। ତ ସେହି ଅନୁସାରେ ସେ ଆଗକୁ ନିର୍ବାଚନ ଲଢ଼ିବେ। ଚଷମାରେ ଦିଶିବ ମାମୁଁ ଘର। ଚନ୍ଦ୍ରପୃଷ୍ଠରେ ଘୋଟି ଆସୁଛି କଳା ଅନ୍ଧାର। ଆଉ କେଇ ଘଣ୍ଟା ଭିତରେ ଜହ୍ନ ରାଇଜରେ କିଟିମିଟି ଅନ୍ଧାର ହୋଇଯିବ। ଏହାପରେ ସେଠାରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ଦେଖିବା ପାଇଁ କାଠିକର ପାଠ ହୋଇପାରେ। କିନ୍ତୁ ଏକ ଚଷମା ସାହାଯ୍ୟରେ ଉଭୟଙ୍କୁ ଦେଖିପାରିବେ ବୋଲି ଜଣାଯାଇଛି। ବିକ୍ରମ ଓ ପ୍ରଜ୍ଞାନକୁ ଲାଇଭ୍ ଦେଖିବା ପାଇଁ 3D ଚଷମା ଖୁବ୍ ସହାୟକ ହେବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଜାରି କରିଛି। ଆଗାମୀ ଦିନେ କିମ୍ବା 2 ଦିନ ଭିତରେ ଚନ୍ଦ୍ରପୃଷ୍ଠ ରାତି ହୋଇଯିବ। ତେଣୁ ରାତିରେ ଅନ୍ଧକାରରେ ବିକ୍ରମ ଓ ପ୍ରଜ୍ଞାନକୁ ଦେଖିବା ପାଇଁ ଏକ ଡିଜିଟାଲ ବ୍ୟବସ୍ଥା କରିଛି ଇସ୍ରୋ। 3D ଚଷମା ପିନ୍ଧି ଉଭୟଙ୍କୁ ଦେଖିପାରିବେ ସାଧାରଣ ଲୋକ। ଏବେ ଘର ତିଆରି ହେବ ଆହୁରି ମହଙ୍ଗା। ସେପ୍ଟେମ୍ବରରେ ସିମେଣ୍ଟ କମ୍ପାନୀଗୁଡ଼ିକ ବଢ଼ାଇଲେ ଦାମ। ଏଣିକି ଘର କିମ୍ବା ଦୋକାନ, ବିଲ୍ଡିଂ, କମର୍ସିଆଲ ପ୍ରପର୍ଟି ଇତ୍ୟାଦି ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବା କାରଣରୁ ସେପ୍ଟେମ୍ବର ଆସିବା ମାତ୍ରେ ସିମେଣ୍ଟ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିଛନ୍ତି। ମୌସୁମୀ ଋତୁରେ କମ୍ ନିର୍ମାଣ କାର୍ଯ୍ୟ ହେତୁ ପ୍ରତିବର୍ଷ ଜୁଲାଇ ଅଗଷ୍ଟରେ ମୂଲ୍ୟ ହ୍ରାସ ହୁଏ ଏବଂ ଏହି ବର୍ଷ ମଧ୍ୟ ସମାନ ପରିଲକ୍ଷିତ ହୋଇଛି। କିନ୍ତୁ ଏବେ ସେପ୍ଟେମ୍ବର ମାସରେ ନିର୍ମାଣ କାର୍ଯ୍ୟ ପୁନର୍ବାର ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ସିମେଣ୍ଟ କମ୍ପାନୀଗୁଡ଼ିକ ଅଧିକ ଲାଭ କରିବା ପାଇଁ ମୂଲ୍ୟ ବୃଦ୍ଧି କରିଛନ୍ତି। ଲାଗିଲା ମହଙ୍ଗାର ଝଟକା। ପୁଣି ତୈଳର ଦର ପାର କଲା $90। ଶସ୍ତା ନ ହୋଇପାରେ ପେଟ୍ରୋଲ ଓ ଡିଜେଲ। ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନ ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 90 ଡଲାରରୁ ଅଧିକ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $6 ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ବଡ଼ ଝଟକା ଲାଗିଛି। ଭାରତକୁ ନେଇ ଦେଶରେ ମହାଭାରତ ଆରମ୍ଭ ହୋଇଛି। ଜି-20 ସମ୍ମିଳନୀରେ ଅନୁଷ୍ଠିତ ରାତ୍ରି ଭୋଜନରେ ଅତିଥିଙ୍କୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଛି। ଦେଶର ନାମ ଇଣ୍ଡିଆରୁ ସରକାରୀ ଭାବେ ଭାରତ ହୋଇଯିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହି ଇଣ୍ଡିଆ ବନାମ ଭାରତକୁ ନେଇ ଜାତୀୟ ରାଜନୀତି ବି ଖୁବ୍ ସରଗରମ ରହିଛି। ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ଓ ଖେଳାଳିମାନେ ମଧ୍ୟ ଏ ପ୍ରସଙ୍ଗରେ ମତ ରଖୁଛନ୍ତି। ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 5000 ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି ନିମନ୍ତେ ଆବେଦନ ଆହ୍ୱାନ। ତ ଛାତ୍ରଛାତ୍ରୀମାନେ 2023-24 ଶିକ୍ଷାବର୍ଷ ଲାଗି ଭାରତରେ ଯେକୌଣସି ବିଷୟରେ ଶିକ୍ଷାବୃତ୍ତି ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 2023 ଅକ୍ଟୋବର 15। ତ ଏଥିସହିତ ଆବେଦନ ଯେଉଁମାନେ କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ଆବେଦନ କରିନିଅନ୍ତୁ। 5 ବର୍ଷରେ ଦକ୍ଷ ହେବେ 50 ଲକ୍ଷ ଯୁବକ ଓ ଯୁବତୀ, ବ୍ୟାପକ ହେବ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆଜି ସଚିବସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ବିଭାଗର କାର୍ଯ୍ୟର ଅଗ୍ରଗତି ସମ୍ପର୍କିତ ସମୀକ୍ଷା ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବମାନେ ଯୋଗ ଦେଇଥିଲେ। ଲଘୁଚାପ ବର୍ଷା ବି ଚାଷକୁ ଅଣ୍ଟୁନି, ଭାଦ୍ରବରେ ବି ଅନାବୃଷ୍ଟି। ଭାଦ୍ରବରେ ବି ବର୍ଷାକୁ ଅନେଇଛି ଭଦ୍ରକ। ଜମି ଫାଟ ଆଁ କଲାଣି, ରୁଆ ଧାନ ଜଳିଯାଉଛି। ପ୍ରଥମେ ବୈତରଣୀ ବଢ଼ିରେ ଚାଷ ଧୋଇଦେଲା, ଏବେ ଅନାବୃଷ୍ଟି ଦାଉ ସାଧିଛି। ତ ଲଘୁଚାପ ଆସିଛି ଯାଉଛି, ହେଲେ ସେ ବର୍ଷା ଚାଷକୁ ଅଣ୍ଟୁନି। ରାଜ୍ୟର 11 ଜିଲ୍ଲାର ଅନାବୃଷ୍ଟି କାରଣରୁ ଧାନ ଚାଷର ବିକଳ ସ୍ଥିତି। ଭାଦ୍ରବରେ ବି ବହୁ ବ୍ଲକରେ ରୁଆ ବଛା ହୋଇନି। ଏଭଳି ସ୍ଥିତିରେ ତୈଳବୀଜ ଓ ମକା ଆଦି ଫସଲ କରିବାକୁ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରି ଓଏଟି ପକ୍ଷରୁ ରାଜ୍ୟ କୃଷି ବିଭାଗ ପାଖକୁ ପଠାଯାଇଛି। ଭାରତ ପାକିସ୍ତାନ ସିରିଜ ଏବେ ସମ୍ଭବ ନୁହେଁ, ବିସିସିଆଇ କହିଲା ନିଷ୍ପତ୍ତି ସରକାର ନେବେ। ତ ନିକଟରେ ବିସିସିଆଇ ସଭାପତି ରୋଜର ବିନ୍ନି ଓ ଉପସଭାପତି ରାଜୀବ ଶୁକ୍ଲା ପାକିସ୍ତାନ ଗସ୍ତରେ ଯାଇଥିଲେ। ଏହି ସମୟରେ ସେମାନଙ୍କ ପାକିସ୍ତାନ କ୍ରିକେଟ ବୋର୍ଡ଼ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହ ସେମାନେ ଲାହୋରରେ ମ୍ୟାଚ୍ ଦେଖିଥିଲେ। ବିସିସିଆଇ ଶୀର୍ଷ ଅଧିକାରୀଙ୍କ ଏହି ପାକିସ୍ତାନ ଗସ୍ତ ପରେ ଥରେ ଭାରତ ପାକ କ୍ରିକେଟ ସିରିଜ ନେଇ ଆଶା ସୃଷ୍ଟି ହୋଇଥିଲା। ତେବେ ଏବେ ଏହା ସମ୍ଭବ ନୁହେଁ ବୋଲି ବିନ୍ନି ସ୍ପଷ୍ଟ କରିଦେଇଛନ୍ତି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ତେବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି।